ନମସ୍କାର, ମୁଁ ଅମ୍ରିତା, ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ସ୍ୱାଗତ ଜଣାଉଛି। ଆଜି ତିଆରି କରିବାକୁ ଯାଉଛି ଆମ୍ବର ବର୍ଫି। ତ ପ୍ରଥମେ ଆମ୍ବର ପଲ୍ପ ବାହାର କରିଦେବା। ଆମ୍ବର ପଲ୍ପ ବାହାର କରିକି ମିକ୍ସର ଜାରରେ ଦେଇଦେବା। ଆମ୍ବର ପଲ୍ପ ଦେଇସାରିଲା ପରେ କ୍ଷୀରକୁ ଦେଇକି ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ଗୋଟେ ପ୍ୟାନ୍ରେ ଦେଇକି ଆମ୍ବ ପେଷ୍ଟକୁ ଗ୍ୟାସ୍ ଉପରେ ବସାଇଦେବା। ଚିନି ଆପଣଙ୍କ ମିଠା ହିସାବରେ ଦେଇଦିଅନ୍ତୁ। ଚିନି ଆମ୍ବ ପେଷ୍ଟ ସହିତ ମିଶିଗଲା ପରେ ଶୁଖିଲା ନଡ଼ିଆ ଦେଇଦେବା। ମୁଁ ଏଠାରେ ନଡ଼ିଆକୁ କୋରିକି ଖରାରେ ଶୁଖେଇଛି ନେଇଛି। ଭଲ ଭାବରେ ମିକ୍ସ କରିଦେବା। କେଶର ଟିକେ ଦେଇଦେବା। କେଶର ଜାଗାରେ ଆପଣ ଏଠାରେ ଗୁଜୁରାତି ଗୁଣ୍ଡ ବି ମଧ୍ୟ ନେଇପାରିବେ। ଏହି ପେଷ୍ଟକୁ ଶୁଖିଲା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ପ୍ଲେଟ୍ରେ ତେଲ ଗ୍ରୀସ୍ କରିଦେବା କିମ୍ବା ବେକିଂ ପେପର୍ ଦେଇଦେବା। ଆମ୍ବ ପେଷ୍ଟକୁ ଦେଇକି ସ୍ପ୍ରେଡ୍ କରିଦେବା। ଉପରେ କାଜୁକୁ ଗାର୍ନିସ୍ କରିଦେବା। ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ରଖିଦେବା। ଗୋଟେ ପ୍ଲେଟ୍ରେ ଭାଗ ଦେଇକି ଛୁରୀ ସାହାଯ୍ୟରେ କାଟିଦେବା। ଆମର ତିଆରି ହେଇଗଲା ଆମ୍ବ ବର୍ଫି।